ଉପରୁ ତୁଟୁଛି ଲୋକଙ୍କ ଭରସା। ନ୍ୟାୟ ପାଇଁ ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ। ରାଜନୈତିକ ପ୍ରୟୋଗଶାଳା ପାଲଟିଛି ଥାନା। ଥରକୁ ଥର ବିଧାନସଭା ସୁରକ୍ଷା ବଳୟ ମଧ୍ୟରେ ଅଘଟଣ। ନ୍ୟାୟ ନ ମିଳିବାରୁ ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ। ପୁଅ ହତ୍ୟାକାରୀଙ୍କୁ ପୋଲିସ ଗିରଫ ନ କରିବାରୁ ଆଜି ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ କରିଥିଲେ କୁଜଙ୍ଗ ଅଞ୍ଚଳର ଜ୍ୟୋତ୍ସ୍ନାରାଣୀ ଜେନା। ଜ୍ୟୋତ୍ସ୍ନାରାଣୀଙ୍କ ଅଭିଯୋଗ, ତାଙ୍କ ପୁଅ ପୋଡ଼ି ହୋଇ ମରିନାହିଁ, ତାଙ୍କୁ ହତ୍ୟା କରାଯାଇଛି। 5 ନଭେମ୍ବର 2016 ମସିହାରେ ସନ୍ଦେହଜନକ ଭାବେ ଉଲ୍ଲାସ କୁମାର ଜେନାଙ୍କ ମୃତ୍ୟୁ ହୋଇଥିଲା। ପଙ୍କପାଳର ସରକାରୀ ଠିପି ବନ୍ଦ ବିଦେଶୀ ମଦ ଦୋକାନରେ ନିଆଁ ଲାଗିଯିବାରୁ ସେଠାରେ କାମ କରୁଥିବା ଉଲ୍ଲାସ ଜେନାଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ସିସିଟିଭି ଫୁଟେଜରୁ ମିଳିଥିବା ତଥ୍ୟ ଅନୁସାରେ ବିଳମ୍ବିତ ରାତିରେ ଜଣେ ସନ୍ଦେହଜନକ ଭାବେ ଏକ ଜାର୍ ନେଇ ଯାଉଛନ୍ତି। ଏହା ସହ ଘଟଣାସ୍ଥଳରେ ଆଉ ଜଣେ ଯୁବକଙ୍କୁ ମଧ୍ୟ ଦେଖିବାକୁ ମିଳୁଛି। ପୂର୍ବ ଶତ୍ରୁତାରୁ ଉଲ୍ଲାସକୁ ହତ୍ୟା କରାଯାଇଥିବା ପରିବାର ଲୋକେ ପୋଲିସକୁ ଅଭିଯୋଗ କରିଥିଲେ। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ବି ଚାଲିଛି, କିନ୍ତୁ ଅଭିଯୁକ୍ତମାନଙ୍କୁ ସ୍ଥାନୀୟ ବିଧାୟକଙ୍କ ସମର୍ଥନ ମିଳୁଥିବାରୁ ପୋଲିସ ସେମାନଙ୍କୁ ଗିରଫ କରୁନଥିବା ଅଭିଯୋଗ ହୋଇଛି।
କାଲି ପୋଲିସ କମିଶନର କହିଲେ ଯାହାର ଅଭିଯୋଗ ଅଛି ସେ ଅଭିଯୋଗ ପ୍ରକୋଷ୍ଠରେ ଆସି କହୁ। ଆଜ୍ଞା, ମୁଁ 5 ବର୍ଷ ହେଲାଣି ସବୁ ଯାକ ଅଭିଯୋଗ ପ୍ରକୋଷ୍ଠ ବୁଲିଛି, କିନ୍ତୁ ଗୋଟେ କଥା ହେଉଛି ଅଭିଯୋଗ ପ୍ରକୋଷ୍ଠ ପ୍ରକୃତରେ କୋଉଠି ଅଛି ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି। ସ୍ଥାନୀୟ ଏମଏଲଏ ସେତେବେଳେ ଦାମବାବୁ ଥିଲେ, ଦାମବାବୁ ସେତେବେଳେ ଅବକାରୀ ମନ୍ତ୍ରୀ ଥିଲେ। ଅବକାରୀ ମନ୍ତ୍ରୀ ଥିଲା ପରେ ଏ କେସ୍ଟାକୁ ସିଏ ଘଣ୍ଟ ଘୋଡ଼େଇଥିଲେ, କାହିଁକି ନା ଯେଉଁ ଲୋକ ଏ କେସ୍ଟା କରିଛି ସେ ଦାମବାବୁଙ୍କର ଅନୁଗତ। ବର୍ତ୍ତମାନ ତାଙ୍କ ପୁଅ ସାଙ୍ଗରେ ସେ ବସା ଉଠା କରୁଛି। ସେମାନେ ଗୋଟେ ଲିଙ୍କ କରିକି କାଲିଠାରୁ ଆଜ୍ଞା ଯେତେବେଳେ ସେମାନେ ଖବର ପାଇଲେ ଯେ ମୋ ମା ଆତ୍ମାହୁତି ଦେବାକୁ ଯାଉଛି, ଉଭୟ ବର୍ତ୍ତମାନ ସବୁ ପ୍ରକାର କଳବଳ କୌଶଳ ମୋ ପଛରେ ଲଗେଇଛନ୍ତି। ମୁଁ ଚାହୁଁଛି ଆଜ୍ଞା ଗୋଟେ କଥା ହେଉଛି ମୋ ପରିବାରକୁ ନ୍ୟାୟ ମିଳୁ, ମୋ ଭାଇର ପ୍ରକୃତ ଆସାମୀ ଧରାପଡ଼ୁ। ମୋର ଓଡ଼ିଶା ସରକାରଙ୍କ ଉପରେ ଭରସା ନାହିଁ କି ଓଡ଼ିଶା ସରକାର ଅଣ୍ଡରରେ ଯେତେ ଡିପାର୍ଟମେଣ୍ଟ ଅଛି ତା ଉପରେ ବି ଭରସା ନାହିଁ।
ଗତକାଲି ବ୍ରିଫିଂ ସମୟରେ ସିପି ମଧ୍ୟ କହିଥିଲେ କି ଗଣତନ୍ତ୍ରର ପ୍ରକ୍ରିୟାରେ ବିରୋଧ କରିବାର, କମ୍ପ୍ଲେନ୍ କରିବାର ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ଆତ୍ମାହୁତି ଉଦ୍ୟମ କରିକି ନିଜ ଜୀବନ ଏବଂ ଅନ୍ୟମାନଙ୍କ ଜୀବନକୁ ବିପଦରେ ପକାଇବା ଏବଂ ସେଠୁ ପୁଣି ଆସେମ୍ବଲି ଭଳି ଏକ ସେନ୍ସିଟିଭ୍ ଜାଗା ପାଖରେ କରିବା ଏକ ଅପରାଧ ଅଟେ। କ୍ରିମିନାଲ ଆକ୍ଟ ଗୋଟେ ଅଛି, ଆକ୍ଟିଭିଟି ଏଟା ପରିଗଣିତ ହେଉଛି। ଗତକାଲିଠାରୁ ଆଜି ଯାଏଁ 3 ଜଣ ବ୍ୟକ୍ତି ଆମେ କ୍ୟାପିଟାଲ ଥାନାରେ କେସ୍ କରିକି ତାଙ୍କୁ ଗିରଫ କରିଛୁ, ଯେଉଁମାନେ କି ଆତ୍ମାହୁତି ଦେବାକୁ କିରୋସିନ ବୋଟଲ ଧରିକି ଆସିକି ଉଦ୍ୟମ କରୁଥିଲେ। ଆମେ ଦେଖୁଛୁ ତାଙ୍କୁ ଏଠାକୁ କିଏ ଆଣିବା ଏବଂ ତାଙ୍କୁ କିରୋସିନ ବୋଟଲ ଧରିକି ସମୟରେ ଫଟୋ ସୁଟିଂ କରିବା, ଭିଡ଼ିଓ କରିବା ଇତ୍ୟାଦିରେ ସମ୍ପୃକ୍ତ ଯେଉଁମାନେ ଅଛନ୍ତି, ତାଙ୍କୁ ପ୍ରରୋଚିତ ଯେଉଁମାନେ କରିଛନ୍ତି, ତାଙ୍କୁ ସାହାଯ୍ୟ କରିଛନ୍ତି, ସେମାନେ ମଧ୍ୟ ଏଇଥିରେ ତଦନ୍ତ ପରିସରଭୁକ୍ତ ହେବେ।
ଏହା ପୂର୍ବରୁ ସେହି କୁଜଙ୍ଗ ଅଞ୍ଚଳର ଅମୃତ ଦାସ ମୃତ୍ୟୁ ଘଟଣାରେ ନ୍ୟାୟ ନ ମିଳିବାରୁ ବିଧାନସଭା ଆଗରେ 2020 ନଭେମ୍ବର 28 ତାରିଖରେ ଆତ୍ମାହୁତି ଉଦ୍ୟମ କରିଥିଲେ ଅମୃତଙ୍କ ମା। 2019 ଜୁଲାଇ 20 ତାରିଖରେ କୁଜଙ୍ଗର ଯୁବ ଇଞ୍ଜିନିୟର ଅମୃତ ଦାସଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ସେବେଠୁ ହତ୍ୟା ଅଭିଯୋଗ କରିଆସୁଛନ୍ତି ପରିବାର ଲୋକେ। ହେଲେ ପୋଲିସ ଏହାକୁ ଦୁର୍ଘଟଣା ବୋଲି କହୁଛି। ଅଭିଯୁକ୍ତଙ୍କୁ ଗିରଫ କରିବା ବଦଳରେ ହାତ ବାନ୍ଧି ଚୁପ୍ ବସିଛି ପୋଲିସ। ସେପରି ଗତ ବର୍ଷ ନଭେମ୍ବରରେ ବହୁ ଚର୍ଚ୍ଚିତ ପରୀ ହତ୍ୟାରେ ନ୍ୟାୟ ନ ମିଳିବାରୁ ପରୀର ବାପା ମା ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ କରିଥିଲେ। ଏଥିରେ ବି ପ୍ରଭାବଶାଳୀ ମନ୍ତ୍ରୀ ଅରୁଣ ସାହୁଙ୍କ ନାଁ ଆସିଛି। ମନ୍ତ୍ରୀଙ୍କ ପାଖ ଲୋକ ହୋଇଥିବାରୁ ଅଭିଯୁକ୍ତ ବାବୁଲି ନାୟକଙ୍କ ସହ ଅନ୍ୟ କିଛି ଅଭିଯୁକ୍ତଙ୍କୁ ସୁରକ୍ଷା ମିଳୁଥିବା ସଙ୍ଗୀନ ଅଭିଯୋଗ କରିଛନ୍ତି ପରୀର ବାପା ମା। ଖାଲି ଏତିକି ନୁହେଁ, ଆଠଗଡ଼ ସମବାୟ ଦୁର୍ନୀତିକୁ ନେଇ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କିଛି ପଦକ୍ଷେପ ନ ନେବାରୁ ବିଧାନସଭା ଆଗରେ ଜୀବନ ହାରିବାକୁ ଉଦ୍ୟମ କରିଥିଲେ ଚାଷୀ। ଚାଷୀଙ୍କ ଅଭିଯୋଗ, ଖୋଦ୍ ସମବାୟ ମନ୍ତ୍ରୀଙ୍କ ସୁରକ୍ଷାରେ ତାଙ୍କର ଭାଇ ଏଭଳି ଦୁର୍ନୀତି କରିଛନ୍ତି। ଚାଷୀମାନଙ୍କ ଅଜାଣତରେ ସେମାନଙ୍କ ନାଁରେ ଉଠିଛି ଲକ୍ଷ ଲକ୍ଷ ଟଙ୍କା। ପ୍ରଶ୍ନ ଉଠୁଛି, କାହିଁକି ଲୋକଙ୍କ ଅଭିଯୋଗକୁ ନଜରଅନ୍ଦାଜ କରୁଛି ପୋଲିସ? ଇଏ କଣ ମୋ ପୋଲିସର ବ୍ୟବହାର? କାହିଁକି ରାଜନୈତିକ ହାତ ବାରିସି ସାଜିଛି ପୋଲିସ? ରାଜ୍ୟ ଗୃହ ରାଷ୍ଟ୍ର ମନ୍ତ୍ରୀଙ୍କ ନିକଟରେ ଏହାର ଜବାବ ଅଛି କି? ଭୁବନେଶ୍ୱରରୁ ସତରୂପା ସାମନ୍ତରାୟଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।